ରାଜ୍ୟ ସରକାରଙ୍କ 7ଟି ବିଭାଗରେ 476 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ଲୋକସେବା ଭବନରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 82 ଜଣଙ୍କୁ ଚାକିରି ମିଳିଛି। ସେହିପରି ଖାଦ୍ୟ ଯୋଗାଣ ବିଭାଗରେ 39 ଜଣ, ଉଚ୍ଚଶିକ୍ଷା ବିଭାଗରେ 24 ଜଣ, ସ୍ୱାସ୍ଥ୍ୟ ବିଭାଗରେ 231 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 5 ଜଣ, ଯୋଜନା ଓ ସଂଯୋଜନ ବିଭାଗରେ 61 ଜଣ, ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ 34 ଜଣ ଚାକିରି ପାଇଛନ୍ତି। ଗ୍ରୁପ୍ ଏ ବର୍ଗରେ 98 ଜଣ ଅଧିକାରୀ ଏବଂ ଗ୍ରୁପ୍ ବି ବର୍ଗରେ 130 ଜଣ ଅଧିକାରୀ ନିଯୁକ୍ତି ପାଇଥିବା ବେଳେ ଗ୍ରୁପ୍ ସି ବର୍ଗରେ 248 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ଚାକିରିରେ ନିଯୁକ୍ତି ଦିଆଯିବ। ଏବେ ଏହାର ମୂଳଦୁଆ ପଡ଼ିଲା। ଏଣିକି ସବୁ ଚୟନ ପଦ୍ଧତି ମେରିଟ୍ ବା ଯୋଗ୍ୟତା ଆଧାରରେ ହେବ। କେବଳ ଏତିକି ନୁହେଁ, ଶିଳ୍ପ କ୍ଷେତ୍ରରେ ମଧ୍ୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂତନ ଭାବେ ନିଯୁକ୍ତି ପାଇଥିବା ଅଧିକାରୀ ଓ କର୍ମଚାରୀଙ୍କୁ ସଚ୍ଚୋଟତା ଅବଲମ୍ବନ ପୂର୍ବକ ନିଷ୍ଠାର ସହିତ କର୍ମକ୍ଷେତ୍ରରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପରାମର୍ଶ ଦେଇଛନ୍ତି। ଏହି ନିଯୁକ୍ତି ମେଳାରେ ବହୁ ମନ୍ତ୍ରୀ ଓ ଅଫିସର ଯୋଗ ଦେଇଥିଲେ।